ତେବେ ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ସରକାରୀ ବସଷ୍ଟାଣ୍ଡ ନିର୍ମାଣକୁ ନେଇ ବିବାଦ ଘନୀଭୂତ ହେବାରେ ଲାଗିଛି। ଏହାକୁ ବିରୋଧ କରି ମହିଳା ଏସ୍ଏଚ୍ଜି ଗ୍ରୁପ, ସ୍ଥାନୀୟ ଜନସାଧାରଣ ଅନ୍ୟତ୍ର ବସଷ୍ଟାଣ୍ଡ ନିର୍ମାଣ କରିବାକୁ ଦାବି କରି ବାଲିଆପାଳ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ଦିନ ଧରି ଏଠାରେ ଏକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଦାବି ହୋଇ ଆସୁଥିବା ବେଳେ ବାଲିଆପାଳ ପଞ୍ଚାୟତରେ ଥିବା ଏକ ଅଞ୍ଚଳରେ ଏକମାତ୍ର ଖେଳପଡ଼ିଆ ଭାବରେ ସ୍କୁଲ ପିଲାଙ୍କଠାରୁ ବିଭିନ୍ନ କାର୍ଯ୍ୟକ୍ରମ ହୋଇ ଆସୁଥିବା ବେଳେ କିଛି ନେତୃମଣ୍ଡଳୀଙ୍କ ପ୍ରେରଣାରେ ସରକାରୀ ସ୍ତରରେ ଉକ୍ତ ପଡ଼ିଆରେ ବସଷ୍ଟାଣ୍ଡ ନିର୍ମାଣ କରାଇବାକୁ ସିଦ୍ଧାନ୍ତ ନିଆଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ସରକାରୀ ବସଷ୍ଟାଣ୍ଡ ନିର୍ମାଣକୁ ନେଇ ବିବାଦ ଘନୀଭୂତ ହେବାରେ ଲାଗିଛି। ଏହାକୁ ବିରୋଧ କରି ମହିଳା ଏସ୍ଏଚ୍ଜି ଗ୍ରୁପ, ସ୍ଥାନୀୟ ଜନସାଧାରଣ ଅନ୍ୟତ୍ର ବସଷ୍ଟାଣ୍ଡ ନିର୍ମାଣ କରିବାକୁ ଦାବି କରି ବାଲିଆପାଳ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ଦିନ ଧରି ଏଠାରେ ଏକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଦାବି ହୋଇ ଆସୁଥିବା ବେଳେ ବାଲିଆପାଳ ପଞ୍ଚାୟତରେ ଥିବା ଏକ ଅଞ୍ଚଳର ଏକମାତ୍ର ଖେଳପଡ଼ିଆ ଭାବରେ ସ୍କୁଲ ପିଲାଙ୍କଠାରୁ ବିଭିନ୍ନ କାର୍ଯ୍ୟକ୍ରମ ହୋଇ ଆସୁଥିବା ବେଳେ କିଛି ନେତୃମଣ୍ଡଳୀଙ୍କ ପ୍ରେରଣାରେ ସରକାରୀ ସ୍ତରରେ ଉକ୍ତ ପଡ଼ିଆରେ ବସଷ୍ଟାଣ୍ଡ ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ଦାସ। ଦିଲ୍ଲୀପ, ଯଦି ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ସରକାରୀ ବସଷ୍ଟାଣ୍ଡ ନିର୍ମାଣକୁ ନେଇ ବିବାଦ ଯେଭଳି ଭାବରେ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆଉ ଖାସ କରିକି ଏସ୍ଏଚ୍ଜି ମହିଳା ଗ୍ରୁପର ଯେଉଁମାନେ ରହିଛନ୍ତି ସେମାନେ ବାଲିଆପାଳ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେ ଦାବିପତ୍ରରେ କ'ଣ ରହିଛି, ଉଲ୍ଲେଖ କ'ଣ କରିଛନ୍ତି?
ଅଞ୍ଚଳରେ ଯୋଉ ବ୍ଲକ ପାଖରେ ଏକ ଆଦର୍ଶ ବସଷ୍ଟାଣ୍ଡ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କର ଯୋଜନା ଅନୁସାରେ ସ୍ଥାନ ନିରୂପଣ କରାଯାଇଥିଲା। ଏ ସ୍ଥାନ ନିରୂପଣକୁ ନେଇ ବିବାଦ ଘନେଇଛି, କାରଣ ବାଲିଆପାଳ ବ୍ଲକରେ ଯୋଉ ଖେଳ ପଡିଆ ରହିଛି, ନେତାଜୀ ଷ୍ଟାଡିୟମ ରହିଛି, ସେ ନେତାଜୀ ଷ୍ଟାଡିୟମ ଉପରେ ବାଲିଆପାଳ ଅଞ୍ଚଳର ବହୁ ସ୍କୁଲର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ସେଟା ଖେଳ ପାଇଁ ସେମାନେ ବ୍ୟବହାର କରିଥାନ୍ତି। ତେଣୁ ସେ ଜାଗାକୁ ଯେତେବେଳେ ବାଲିଆପାଳ ତହସିଲଦାର ତାକୁ ଆଦର୍ଶ ବସଷ୍ଟାଣ୍ଡ ପାଇଁ ସ୍ଥାନ ନିରୂପଣ କଲେ ଏବଂ ସେଇଠି ବସଷ୍ଟାଣ୍ଡ ହବ ବୋଲି ଯାହା ଜାଗା ନିର୍ଦ୍ଧାରଣ କଲେ, ସେତେବେଳେ ଗ୍ରାମବାସୀ ଏବଂ ବାଲିଆପାଳ ଅଞ୍ଚଳବାସୀ ସେଟାକୁ ବିରୋଧ କରୁଛନ୍ତି। କାରଣ ସ୍ଥାନୀୟ ଅଞ୍ଚଳରେ ଆଉ ଖେଳ ପଡିଆ ନଥିବାରୁ ସେ ପଡିଆକୁ ଆଦର୍ଶ ବସଷ୍ଟାଣ୍ଡ କରିଦେଲେ ସେଥିରେ ପିଲାମାନଙ୍କର ଖେଳାଖେଳି ପାଇଁ ଅସୁବିଧା ହେବ, ସ୍ଥାନୀୟ ଲୋକଙ୍କର ସ୍ପୋର୍ଟସ ପାଇଁ ଅସୁବିଧା ହେବ। ସେଇଥିପାଇଁ ଏବେ ଗ୍ରାମବାସୀ ତଥା ଅଞ୍ଚଳବାସୀ ତାକୁ ମନା କରିଛନ୍ତି ଯେ ସେ ପଡିଆରେ ଆଦର୍ଶ ବସଷ୍ଟାଣ୍ଡ ନ ହଉ, ଆଦର୍ଶ ବସଷ୍ଟାଣ୍ଡ ପାଇଁ ଅନ୍ୟ କୋଉଠି ଜାଗା ନିରୂପଣ କରାଯାଉ, ଯୋଉଥିପାଇଁ କି ବାଲିଆପାଳ ଅଞ୍ଚଳରେ ମଧ୍ୟ ଆଦର୍ଶ ବସଷ୍ଟାଣ୍ଡ ହବାର ଆବଶ୍ୟକତା ରହିଛି। ତେବେ ଖେଳ ପଡିଆକୁ ଆଦର୍ଶ ବସଷ୍ଟାଣ୍ଡରେ ପରିଣତ କଲେ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର ଯୋଉ କ୍ରୀଡ଼ା ପ୍ରେମୀ ଅଛନ୍ତି, କ୍ରୀଡ଼ା ଯୋଉମାନେ ଶିଖୁଛନ୍ତି, ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଉମାନେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, କ୍ରୀଡ଼ା ସେଠାରେ କରୁଛନ୍ତି, ସେଇଥିପାଇଁ ସେମାନଙ୍କର ବହୁ ଅସୁବିଧା ହେବ। ତେଣୁ ସ୍ଥାନୀୟ ଅଞ୍ଚଳର ଏସ୍ଏସ୍ଜି ଗୋଷ୍ଠୀ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଅଞ୍ଚଳବାସୀ ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏବଂ ଯେତେବେଳେ ଆଦର୍ଶ ବସଷ୍ଟାଣ୍ଡର କାର୍ଯ୍ୟ ସେଠାରେ ଚାଲୁ ହେଉଥିଲା, କାର୍ଯ୍ୟ କିଛି ଆରମ୍ଭ ହେଉଥିଲା, ତାକୁ ମଧ୍ୟ ବନ୍ଦ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହାକୁ ବିରୋଧ କରିବା ସହିତ ବସଷ୍ଟାଣ୍ଡକୁ ଅନ୍ୟତ୍ର କରିବା ପାଇଁ ସେମାନେ ଦାବି ଜୋରଦାର କରିଛନ୍ତି। ତେବେ ତହସିଲଦାର ଏ ବାବଦରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ କୋଉଠି ଅନ୍ୟତ୍ର ବସଷ୍ଟାଣ୍ଡ ପାଇଁ ଜାଗା ନିର୍ଦ୍ଧାରଣ ହେବ କି ସେଠାରେ କରାଯିବ ସେ ମତାମତ ରଖିବେ। ତେବେ ତହସିଲଦାରଙ୍କର କୌଣସି ପ୍ରକାର ମତାମତ ସଂଗ୍ରହ କରାଯାଇ ପାରିନାହିଁ। ତେବେ ଜିଲ୍ଲାପାଳଙ୍କ ସହିତ ପରାମର୍ଶ କରି ସେ ସବୁ କଥା କରିବେ ବୋଲି ଯାହା ସୂଚନା ଦେଇଛନ୍ତି। ତେଣୁ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି, କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ବିଦ୍ୟାଳୟର ଶିକ୍ଷକମାନେ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଯୋଉ କ୍ରୀଡ଼ାବିତ୍ ମାନେ ଅଛନ୍ତି, ସେମାନେ ଏକତ୍ରିତ ହେଇ ସେ ପଡିଆ କେମିତି ସୁରକ୍ଷିତ ରହିବ ଏବଂ ପୂର୍ବରୁ ନେତାଜୀ ଷ୍ଟାଡିୟମ ନାଁରେ କଂଗ୍ରେସ ସରକାରଙ୍କ ସମୟରେ ସେ ଷ୍ଟାଡିୟମକୁ ମଧ୍ୟ ଅନୁଦାନ ଆସିଥିଲା ଏବଂ ସେ ଅନୁଦାନରେ ମଧ୍ୟ କିଛି ପାଚେରୀ କାମ ହେଇଥିଲା ଏବଂ ଅନ୍ୟାନ୍ୟ ନିର୍ମାଣ କାମ ମଧ୍ୟ ହେଇଥିଲା। ତେଣୁ କୋଉ ପରିସ୍ଥିତିରେ କାହାକୁ ପଚାରି କୋଉ କି ପ୍ରକାର ନିଷ୍ପତ୍ତି ନେଲେ ତହସିଲଦାର, ଏ ବାବଦରେ ନିଶ୍ଚିତ ଭାବରେ ସ୍ଥାନୀୟ ବୁଦ୍ଧିଜୀବୀ ମାନେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ନିହାତି ଭାବରେ ବର୍ତ୍ତମାନ ଏ ଦିଗ ପ୍ରତି ବର୍ତ୍ତମାନ ତହସିଲଦାର ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ହିଁ ଦେଖାଯିବ କି କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଠଗଡ଼ ସୁରକ୍ଷା ମଞ୍ଚ।